ତୋର କିସ ହେଲା ବେ? ତୋ ତାର ପଡି ଉଠି ଅଛି, ତା ଗୋଡ ଥରୁଛି ପଟ ପଟ ହେଇକି। ଟିକେ କଟ ତୁଲୁଛି, ଧର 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 ଧର। ଏଇ ଏଇ ଏଇ। ଆଇ, ଗୋଟା ଦିନ ଆଗେ ପଳେଇ ଯାଇଛି, ବଡ଼ା ସୁରି ପଡିଛି। ଗୋଡ ରହୁଛି ନା?
ଗାଁ ଲୋକ ବୋଧେ ଉଠିଛନ୍ତି, ପିଟି ଦେ, ସେ ଗୋଟେ ଦରକାରୀ ଗୁଡା ତ ଦୌଡ଼ିକି ପଳେଇ ଏଇଠି ପଡିଗଲି। ଭାବୁଥିଲି ସେଇଆ ଆଇଛି ଗୁଳିର।
ପଡିଛି ତୋର ମାନେ ଚାଲ।
ଏଠି ମା ମାନେ କିସ କରୁଥିଲ? ଭଜା ଯୋ। ଆଉ ଦି ଭାଇ ଦେଖିପାରୁଥିବେ, ମା ତାର ଭଜା ଜରି ସେପଟେ କଢ଼ା ଲାଗିଯାଇଛି। ଆଉ ବାବୁଲା ମାଙ୍କଡ଼କୁ ଦେଖନ୍ତୁ, ବସେଇଛନ୍ତି ଏଠି। କ'ଣ ବେଟା ମସାଜ ଲଗାଉଛୁ ଏଠି ବେ? ଏତେ ଭିତରେ ପୁରାଣା, ଏତେ ଭିତରେ ପୁରାଣା, ଖାଲି ଟିକେ ଲଗା। ଆ ପାଇଛ ମାହାଳିଆ ଭାଇ। ଆଉ ଦେଖିପାରୁଥିବେ, ମା ଅଛି ବର୍ତ୍ତମାନ ପିଆଜ ଛାଡ଼ି ଦେଇଛି। ଆଉ ଏପଟେ ତାର ଦେଖିପାରୁଥିବେ, ଆଳୁ କାଟି ରଖିଦେଇଛି। ଆଉ ଏଇଟା ରୁଟି କରିବୁ। ଆଉ ରୁଟି କରିବା ପାଇଁ ସେପଟେ ତାର ରୁଟି ପାଇଁ ରଖିଦେଲାଣି। ମାନେ ମାଉନକୁ ଯେହେତୁ ଆମେ କାମ କାହିଁକି କରୁଛୁ ଦେଖନ୍ତୁ। ତ ଯେହେତୁ ମୁଁ ଆସିକି ଏବେ ପହଞ୍ଚିଲି ଘରେ, ଆଉ ଘରେ ପହଞ୍ଚୁ ପହଞ୍ଚୁ ମା ତାର ସେପଟେ ରୋଷେଇ କରିବାରେ ଲାଗିଯାଇଛି। ଆଉ ଚାଲନ୍ତୁ, ରୋଷେଇ ସରୁ, ତାପରେ ଆପଣଙ୍କୁ ଦେଖେଇବି। କରି ରଖିଛି। ଆଉ ରୁଟି କଲା ପରେ ଆପଣଙ୍କୁ ଦେଖେଇବି, ଏକାଥରେ ଖାଇଲା ପରେ ଦେଖେଇବି। ଆଉ ନା ସେ ଉଠିବ।
ठीक है, समझा मैंने।
ସମଝା ରେ ଆକୁ ମାଡ଼ ଦରକାର ନାହିଁ, ବୁଝିଲି ନା? ତ ଫାଇନାଲି ଦେଖିପାରୁଥିବେ, ଖାଇବା ପାଇଁ ଏବେ ସମସ୍ତେ ଆସିସାରିଲେଣି। ଲାଷ୍ଟ ବାକି ରହିଛି ମୁଁ। ଆଉ କେତେ ବାଟ ନାକେ ବାଢ଼ିଥିଲ ମାନ?
10-20 ପଡ଼ା ଖଣ୍ଡେ।
10-20 ପଡ଼ା ନେ। ଆଉ ଦେଖ।
ତାର ଦି ପଡ଼ା, ତୋର ପାଞ୍ଚ ପଡ଼ା, ତାର ତିନି ପଡ଼ା।
ହଁ ନା? ଆଉ ଦେଖ, ମା ରୁଟି ଭଜା ସବୁ ପ୍ରସ୍ତୁତ କରିଛି। ଖାଲି ଜଲ୍ଦି ଜଲ୍ଦି ଖାଇ ନେବାର ଅଛି। ଆଉ ତୁ ନା ମାଙ୍କଡ଼, ତ ମୁହଁ ଦେଖିଆ, ତ ମୁହଁ ଦେଖିଆ। ଏସ୍ ବାପ, ଚାଲ ଚାଲ, ଖାଇଦିଅ ଖାଇଦିଅ। ମାଉନ, ତୋର ଭୋକ ଲାଗିଲା, ଖାଇଦେ ଶୀଘ୍ର ଖା।
ଦାଦା ଯେହେତୁ ଯାଇଥିଲା ହସ୍ପିଟାଲ, ସେଇଥିପାଇଁ ଲୁଗା ଧୋଉଛି।
ଲୁଗା ତା ଟିକେ ଧୋଇ ସରି ଟିକେ ସେ ଫେଣ ଅଧିକା କରିନି। ଲୁଗାପଟା ଶୁଖି ଧୋଇଛୁ ଏକାଥରେ ନା କଣ?
ହୁଁ।
ଯାଇକି ହସ୍ପିଟାଲକୁ ମୋ ଲୁଗାପଟା ଦେଖା ଇଜ୍ଜତ। ମୋ ଜିନ୍ସ ସାର୍ଟ, ଜିନ୍ ପ୍ୟାଣ୍ଟ ମୋ ଟିକେ ଖାଉ ରଖ। ସେଠୁ ପାଣି ଲଗାଇନି, ପୁଣି ଘରକୁ ପାଣି ପଡ଼ିବ। ଧୁଲା ହବ ନା ପ୍ରତ୍ୟେକ ଯିବୁ।
ତ ଗାଇସ୍, ଦେଖିପାରୁଥିବେ, ହସ୍ପିଟାଲ ଭିତରେ ଖାଇବା ପାଇଁ ସମସ୍ତେ ଲାଇନ୍ ହେଇକି ଠିଆ ହେଇଛନ୍ତି। ଦେଖନ୍ତୁ, ପୁରା ପେସେଣ୍ଟ ମାନଙ୍କୁ ଦିଆହେଉଛି ପୁରା। ମାନେ ଏଇଟା କିସ ଜାଣିଛ ନା? କଲିକତା ଏକ୍ସପ୍ରେସ୍ ଆଜ୍ଞା।
ଯେତେ ପେସେଣ୍ଟ ଅଛନ୍ତି, ସେତିକି ତାଙ୍କ ପେସେଣ୍ଟଙ୍କର ଲୋକ।
ନା ନା, ମାନେ ଏଇଠୁ କହିଦେବ ନା ପୁରା ସେ ମୁଣ୍ଡ କେତେ ଭିଡ଼।
ସେ ଡାକ ମାରି ଦିଆଯାଇଛି, ଖାଇବା ଖାଇବା ଖାଇବା।
ମୋ ମା ମାର୍କେଟ ପଳେଇଲେ। ତ ଫାଇନାଲି ଜେଜେମା ପାଇଁ ଆସିଗଲା ଖାଇବା ପାଇଁ। ତ ଗାଇସ୍, ଦେଖିପାରୁଥିବେ, ମା ଏବେ ଆଣିଥିବା ଖାଇବା ଜେଜେମା ଦଉଛି ଖାଇବା ପାଇଁ। ଜେଜେମା, ଖାଇଦେ ଖାଇଦେ।
ଚାଲୁଛି ନା କିଛି କରୁଛି?
କିଛି ନାହିଁ, ତୁ ଦୂରି।
ଲାଷ୍ଟ କାକି ମୁଗର ରୁଟି।
ଦିଅ ଦେଲାନି ଭାତ ଖାଇଦନ।
ଭାତ ଜାନେ ଖାଇବି।
ଓ, ହୋଟେଲରୁ ଆସିନାହିଁ ନା?
ଏତେ ଗୁଡେ ଭାତ କିଛି କିଣି ଆଇଲୁ?
କେତେ ଭାତ କିଏ ହେଇଲୋ? I ୟା କହୁଛି ଏତେ ଭାତ ଖାଇବିନି। ସବୁ ସବୁ।
ହଁ, ତମେ କଥା କୁହ, ତମେ ଖାଇଚାଲ।
ଏତେ ଗୁଡେ ଭାତ କିଛି
ଭୋକରେ ଆଗେ ପେଟ
ଖାଇଦିଅ ଖାଇଦିଅ।
ଅଣ୍ଡା ଖାଇଦେ, ଭିଟାମିନ୍ ହବ। ଅଣ୍ଡା ଖାଇବନି।
ସବୁ ସବୁ ଖାଇବ।
ମତେ ସାନିଟାଇଜ ଦିଅ, ଏଠି ରୋଗ ହେଇଛି ମତେ। ତମ ସାନିଟାଇଜର ତମ ବୋତଲ ବାହାରୁନି ନା?
ଆମେ ଆଉ ରଖିଛୁ ନା?
ତମେ ମାରି ମାରି ତ
ଖାଇ
କାକି ଲାଷ୍ଟ କିଛି ପାଇଲାନି, ସାନିଟାଇଜର ଖାଇଦେଲ।
ହଉ, ଖାଇଦିଅ, ସାନିଟାଇଜରଟା ଖାଇଦିଅ।
କୋରି ପକା।
ଏ ସାନିଟାଇଜର ମା ବାସ୍ନା ନାହିଁ ଲୋ। ମୁଁ ଯେ ସାନିଟାଇଜର ଥିଲା ବାସ୍ନା ମାନେ ଯେଇଟା ମୋର ଥିଲା ସେଟା ବାସ୍ନା ମାନେ।
ଆଉ 3 ଘଣ୍ଟା ମାରିବ।
ମନକୁ ପଡ଼େ, ମନକୁ କଥା ପାଇଲା ହସ ହସ ଦିଏ ଆଡ଼ି।
ଟିକିଏ ଜାଗାରେ ପଡୁଛି କାକି ଜଣେ ଟିକିଏ ଜାଗାରେ ଗୋଡ଼ ନ ଉଠଉନି ଖାଲି
ଏଇଟା ଲଗା ହେଇନି, ଏଟା ଖୋଲା ହେଇନି।
ଏତିକି ସବୁ ଆମେ ଗୋଟେ ଗୋଟେ ପଲଙ୍କରେ ଶୋଇବା ଲୋକ।
ବଡ଼ ବଡ଼ ପଲଙ୍କର ମୁଁ କକା କମି ରହିଥିବ ପଲଙ୍କ ଆଗସ ତମକୁ ଆଣି ଗଡରେଜ ଦେବେ, ଗଡରେଜ ଭିତରେ ରହିବ ପୁରା।
ଗୋଟେ ଗୋଟେ ପଲଙ୍କରେ ଶୋଇବା ଲୋକ ଆମେ କାତରେ କାତରେ ସଫର
କାତରେ କାତରେ।
ପୁରା ମେଲାଣି ଫାଳେ।
ଜେଜେମା, ତୁ ଶୋଇଥା, ଯାଉଛି ମୁଁ।
ଯା।
ହେଁ, ରହିବନି।
ଛୁଆ ଏକଲା ରହିପାରିବନି।
ହଁ।
ଦେଖିଲୁ ଅବଶ୍ୟ ଟିକେ।
ହଁ, ମୁଁ ଯାଉଛି। ଚାଲନ୍ତୁ, ଏବେ ଘରକୁ ଯିବା। ବର୍ତ୍ତମାନ ଭାଇ ଘରକୁ ଯାଇ ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ହସ୍ପିଟାଲ ଭିତରେ ମା ତ ଲାଗିଯାଇଛି ଏବେ ଡାଗରା ଗାଡ଼ିଆରେ ସବସ୍କ୍ରାଇବର।
ଭଉଣୀ ଜଣେ ମୁଣ୍ଡରେ ଉକୁଣି କାଟୁଛନ୍ତି।
ହଁ, ତୋ ମୁଣ୍ଡରେ ବେଶୀ କରି ଉକୁଣି ହେଇଛି।
କାଟୁଛି, ମାରୁଛି ନା।
ହୁଁ, ଏବେ ଯାଉଛି ମୁଁ।
ସେଠି କାକି କାଟିଦେଉଛି ମାଙ୍କର, ଏଠି ମୋ ଭଉଣୀ ଜଣେ କାଟି ଦଉଛନ୍ତି ମୁଣ୍ଡରେ।
ହଉ, ତମର ଉକୁଣି କାଢ଼ ହବ, ଆମେ ଯାଉଛେ।